ଆମେ ପହଞ୍ଚିଗଲୁ ବାଙ୍କୁଆଳରେ। ଗେଟ୍ଟି ବହୁତ ସୁନ୍ଦର ହେଇଛି। ଏଠି ଗଛମାନଙ୍କର ସୁନ୍ଦର ଭ୍ୟୁ, ଗାଡ଼ି ପାର୍କିଂ ପାଇଁ ସୁନ୍ଦର ଜାଗା। ଏଠି ସବୁ ପ୍ରକାର ଷ୍ଟେସନାରୀ ଜିନିଷ। ଏଠି ଗୋଟେରେ ଗୋଟେ ଫ୍ରି, ଯାହା କିଣିଲେ ଗୋଟେରେ ଗୋଟେ ଫ୍ରି। ସଙ୍ଗୀତ ସମାରୋହ, ଯାହା କିଣିବ 10। କି ନାଚ ଲୋ ମା! ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ସଣ୍ଡେ ଅଛି, ତ ଆମେ ବାହାରିଲୁ ବୁଲି। ତ ଆମେ କୁଆଡ଼କୁ ବୁଲିବାକୁ ଯାଉଛୁ ନା, ଆଜି ଆମେ ଯାଉଛୁ ଭୁବନେଶ୍ୱରରେ ଥିବା ଏକାମ୍ର କ୍ଷେତ୍ରର ବାଲିଯାତ୍ରା ମହୋତ୍ସବକୁ। ତ ମୋର ଏ ମହୋତ୍ସବକୁ ଯିବା ପ୍ରଥମ, ମୁଁ ଆଗରୁ କେବେ ବି ଯାଇନି। ଆପଣମାନେ ଏ ମହୋତ୍ସବକୁ ଆଗରୁ ଆସିଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ଆସିନାହାନ୍ତି ଏ ମହୋତ୍ସବକୁ, ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ। ତ ଏ ଉତ୍ସବଟି, ଆମର ମହୋତ୍ସବଟି ସାଇ ମନ୍ଦିର ପାଖରୁ ମିନିମମ୍ 2 କିଲୋମିଟର, 2.5 କିଲୋମିଟର ହେବ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ବାଙ୍କୁଆଳରେ। ଆମ ଗାଁ ବାଙ୍କୁଆଳ ଦେଖନ୍ତୁ ଲେଖା ହେଇଛି। ତ ଆମେ ଆସି ପହଞ୍ଚିଗଲୁ। ମୋର ଆଜି ଆସିବାର ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ ବି କେବେ ଆସିନି। ଦେଖିପାରୁଥିବେ, ଗେଟ୍ଟି ବହୁତ ସୁନ୍ଦର ଭାବେ ସଜା ହେଇଛି ଆଉ ପୁରା ଚାରିପଟ ଲାଇଟିଂ ବହୁତ ସୁନ୍ଦର ଦେଖାଯାଉଛି।
ଟିକେ ଅନୁରୋଧ କରିପାରିବି? ମୋତେ ବି ମୋ ଦେହ କହୁନି, ଛୁଆ ଗୁଡ଼ା ତ ବସିକି ସେଇଠି ଏମିତି
ଦେଖନ୍ତୁ, ଆମେ ପହଞ୍ଚିଗଲୁ ବାଲିଯାତ୍ରା ପୁରା ମେନ୍ ଗେଟ୍ ପାଖରେ। ରାସ୍ତା ଯାକ ସବୁ ପୁରା ଲାଇଟିଂ ହେଇଛି। ଆମେ ଆସି ପହଞ୍ଚିଗଲୁ ପାର୍କିଂ ଜାଗାରେ। ଆଉ ସେଠି ଟିକେଟ୍ ପିଛା ସଣ୍ଡେରେ 30 ଟଙ୍କା ନେଉଥିଲେ। ତ ଏପଟେ ଏଣ୍ଟ୍ରି କରିବେ ଆଉ ସେପଟେ ପଟେ ବାହାରିବେ। ତ ଚାରିପଟ ଗଛର ଭ୍ୟୁ ବି ବହୁତ ସୁନ୍ଦର ହେଇଛି। ଏଠି ମୀନା ବଜାରର ଷ୍ଟଲ୍ ସବୁ ପଡ଼ିଛି, ବିଭିନ୍ନ ଭେରାଇଟିର ଦୋକାନ, ଖାଇବା କତିରୁ ଆରମ୍ଭ କରି ଜିନିଷପତ୍ର କିଣିବା ପର୍ଯ୍ୟନ୍ତ। ଷ୍ଟାର୍ଟିଂ ଆମର 10ରୁ ଆରମ୍ଭ ଅଛି। 10 ଟଙ୍କାରେ ବି ଆପଣମାନେ ଜିନିଷ କିଣିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ବାଇ ୱାନ୍ ଗେଟ୍ ୱାନ୍, ମାନେ ଗୋଟେ କିଣିଲେ ଗୋଟେ ଫ୍ରି। ତ ଏଠି ଆମର ବିଭିନ୍ନ ପ୍ରକାର ସକ୍ସ କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମସଲା ମସଲି ଆଉ ଆଚାର ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଆପଣ ଗୋଟେ କିଣିଲେ ଆଉ ଗୋଟେ ଫ୍ରି ପାଇବେ। ତ ଫ୍ରେଣ୍ଡସ୍, ଏପଟେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ତ ଦେଖିପାରୁଥିବେ ଲୋକ ସମାଗମ, ମାନେ ବହୁତ ଭିଡ଼ ଆଜି, ବହୁତ ଭିଡ଼। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ଆଜି କେତେ ଭିଡ଼। ତ ଏପଟେ ଆପଣମାନଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର କ୍ଲିପ୍, ଚପା କ୍ଲିପ୍ ଆଉ ବ୍ୟାଣ୍ଡ ବିକ୍ରି ହେଉଛି, ଯାହାର ରେଟ୍ 10 ଟଙ୍କା। ଯେକୌଣସି ବ୍ୟାଣ୍ଡ ପ୍ୟାକେଟ୍ କିଣିଲେ 10 ଟଙ୍କା, ଯେକୌଣସି କ୍ଲିପ୍ ପ୍ୟାକେଟ୍ କିଣିଲେ 10 ଟଙ୍କା। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପ୍ରଜାପତି ଆଉ କଣ୍ଢେଇର କ୍ଲିପ୍ ଆଉ ବହୁତ ରଙ୍ଗୀନ, ରଙ୍ଗ ବେରଙ୍ଗ, ହ୍ୱାଇଟ୍, ବ୍ଲାକ୍, ଯେକୌଣସି କଲର୍ର ବ୍ୟାଣ୍ଡ ପ୍ୟାକେଟ୍ ବି ଏଠି ବିକ୍ରି ହେଉଛି କେବଳ ମାତ୍ର 10 ଟଙ୍କାରେ। ତ ଫ୍ରେଣ୍ଡସ୍, ଏପଟେ ଆପଣମାନଙ୍କୁ ଦେଖାଉଛି କେନ୍ଦୁଝରର ଶାଳପତ୍ର ପୋଡ଼ାର ବିଭିନ୍ନ ଆଇଟମ୍ ମିଳୁଛି। ଆଉ ଏଠି ଆମର ଯେକୌଣସି ଚାବି ରିଙ୍ଗ ହେଉ କି ବୋତଲରେ ଆପଣ ନାଁ ଲେଖିପାରିବେ, କି ବହି ଖାତା ଯାହା ବି ହେଉ, ଆପଣମାନେ ନାଁ ଲେଖିକି ନେଇପାରିବେ। ଆଉ ଏପଟେ ଆମର ବିଭିନ୍ନ ଚିକେନ୍ ବିରିୟାନୀ ହେଉ କି ଯେକୌଣସି ଆମିଷର ସବୁ ରେଟ୍ ମରା ହେଇଛି। ହାଫ୍କୁ 60, ଫୁଲ୍କୁ 120। ଚିକେନ୍ ଷ୍ଟିକ୍ କତିରୁ ଆରମ୍ଭ କରି ପନିର ଷ୍ଟିକ୍, ଆମର ମସରୁମ୍ ଷ୍ଟିକ୍ ସବୁ ଏ ଦୋକାନରେ ଆଭେଲେବୁଲ୍। ଆଉ ଏଠି ସବୁ ଗରମ ପୋଷାକ। ଆଉ ଏପଟେ ଦେଖିପାରୁଥିବେ 20 ଟଙ୍କାରେ। ତ ଏପଟେ ଖାଲି ମାନେ ଖାଇବା ଷ୍ଟଲ୍, ଏ ସାଇଡ଼୍ରେ ଖାଇବା ଷ୍ଟଲ୍। ଏଠି buy one get one free, ଗୋଟେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି। ଏପଟେ ଦେଖିପାରୁଥିବେ, ଖାଲି ଖାଇବାର ଷ୍ଟଲ୍ ହିଁ ପଡ଼ିଛି। ଏପଟେ ଖାଲି ଖାଇବା ଷ୍ଟଲ୍। ମୁଁ ଆପଣଙ୍କୁ ଉପରର ଦୃଶ୍ୟ ଦେଖାଉଛି। ତ ଏପଟେ ଦେଖନ୍ତୁ, ସବୁ ବେତରେ ବୁଣା ହେଇଥିବା ସବୁ ପ୍ରକାର ଆଇଟମ୍ ଆପଣମାନେ ଏଠି ପାଇପାରିବେ ବେତରେ। ଆଉ ଏଠି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆମର ପିଲାମାନଙ୍କ ପାଇଁ ଆସିଯାଇଛି, ପିଲାମାନଙ୍କ ସାଙ୍ଗ। ତ ସବୁ ପିଲାମାନେ ସେଠି ଫଟୋ ଉଠାଇବାରେ ବ୍ୟସ୍ତ ଆଉ ତା ସହିତ ଲାଗିବାରେ ବ୍ୟସ୍ତ।
ପୁଅ ତ ତା ପଛରେ ପୁରା ପଡ଼ିଯାଇଛି। ଖାଲି ପିଲାମାନେ ଯେ ଫଟୋ ଉଠାଉଛନ୍ତି ସେ କଥା ନୁହଁ, ବଡ଼ମାନେ ମଧ୍ୟ ଯାଇକି ତା ସହିତ ଫଟୋ ଉଠାଇବା ସହିତ ତାହା ଲାଗୁଛନ୍ତି। ତ ଏଇ ଗୀତ ସହିତ, ଏତେ ସୁନ୍ଦର ଗୀତ ସହିତ ସିଏ ବି ନାଚିବାରେ ଲାଗିଲା, ତା ସହିତ ଛୁଆ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଜିନିଷ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ନା ନାହିଁ ଆପଣମାନେ କମେଣ୍ଟରେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏପଟେ ଆପଣମାନଙ୍କୁ ଗୋଟେ ସୁନ୍ଦର ଖେଳଣା ଦେଖାଉଛି। ତ ଦେଖନ୍ତୁ କେମିତି ବଜାଉଛନ୍ତି। ତ ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏଠି ସବୁ ପ୍ରକାର ଭେରାଇଟି ଜିନିଷ ବିକ୍ରି ହେଉଛି। କ୍ଲିପ୍ କତରୁ ଆରମ୍ଭ କରି ଚୁଡ଼ି, ଗଗଲେସ୍, ଯାହା ବି ଷ୍ଟେସନାରୀ ଜିନିଷ ଏଠି ସବୁ ବିକ୍ରି ହେଉଛି। ତ ଫ୍ରେଣ୍ଡସ୍, ଏଠି ସବୁ ପ୍ରକାର ଫାଇବରର ପ୍ଲେଟ୍, ଗିନା ସବୁ ପାଇବେ, ଯାହାକି ଏ ଦୋକାନରେ ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ଏଠି ଆପଣ ପ୍ଲାଷ୍ଟିକ୍ର ଚାମଚ ତ ଦେଖାଉଛି ଆପଣମାନଙ୍କୁ, ଏଠି ସବୁ କିଛି ପାଇପାରିବେ। ଛୋଟ ଛୋଟ ପ୍ଲାଷ୍ଟିକ୍ର ଖେଳଣା, କ୍ଲିପ୍ କତରୁ ଆରମ୍ଭ କରି ସବୁ କିଛି, ଯାହାର ପ୍ରାଇସ୍ ଅଲଗା। ତ ଏ ମେଳାରେ ଗୋଟେ ପିଲା ହଜିଯାଇଛି, ଯାହାକି ତାଙ୍କ ମା ଆସି ଷ୍ଟେଜ୍ ଉପରେ ସେ ପିଲାଟିକି ଡାକୁଛନ୍ତି, ଯାହାକି ସେ ତାଙ୍କ ମାଆଙ୍କ କଥା ଶୁଣି ସେ ଷ୍ଟେଜ୍ ପାଖକୁ ଆସିବ ବୋଲି। କିନ୍ତୁ ଏଠି ଲୋକମାନଙ୍କର ଯାହା ମତାମତ ଶୁଣିକି ବହୁତ ଦୁଃଖ ଲାଗିଲା।
अगु मोहक बेटा, मम्मा प्रोग्राम हो रहा है ना स्टेज पर, मम्मा वहीं पर है बेटा, आजा।
ଆମେ ଏଠି ବୁଲାବୁଲି ପରେ କିଛି ଖାଇଥିଲୁ। ଖାଇଲା ପରେ ଟିକେ ସଙ୍ଗୀତ କାର୍ଯ୍ୟକ୍ରମ ଦେଖିଲୁ।
ତ ଆଜି କଣ୍ଠଶିଳ୍ପୀ ପ୍ରମିଳା ଜେନାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା।
ସାଙ୍ଗମାନେ, ଦେଖିପାରୁଥିବେ ଆଜି କେତେ ଜନଗହଳି। ଯେହେତୁ ଆଜି ସଣ୍ଡେ ଅଛି, ତ କେତେ ଭିଡ଼। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଉପର ମୀନା ବଜାର ଦେଖେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୀନା ବଜାର ତଳ ମୀନା ବଜାରଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆପଣମାନେ ବାଙ୍କୁଆଳ ବୁଲିବାକୁ ଆସିଲେଣି ନାହିଁ? କାଲି ଲାଷ୍ଟ ଡେଟ୍ ଅଛି, କାଲି ସରିଯିବ। ତ ଜଲ୍ଦି ଜଲ୍ଦି ଆସିକି ବୁଲିକି ଯାଆନ୍ତୁ।
ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବିଭିନ୍ନ ପ୍ରକାର ଦୋଳି ସହିତ ଦୋକାନ ବଜାର ଦେଖେଇବି। ତ ଏବେ ଆମେ ଘରକୁ ଫେରୁଛୁ ଆଉ ମୁଁ ବ୍ଲଗ୍ଟିକି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
ବହୁତ ବଡ଼ ନା।